ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ବସ୍ ଷ୍ଟପ୍ ନାନୀକି ଆଣିବା ପାଇଁ। ନାନୀ ଆମ ପାଇଁ ଆଣିଥିଲା ଆମ ଫେଭରେଟ୍ ବରା ତରକାରୀ। ଆପଣମାନଙ୍କୁ ବରାରେ ତରକାରୀ ନା କଷା ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ସକାଳୁ ସକାଳୁ ଏତେ ଟେଷ୍ଟି ଆଉ ୟମି ବ୍ରେକଫାଷ୍ଟ ଖାଇଛି ମାନେ ଦିନଟା ବହୁତ ଭଲରେ ଯିବ। ଆଜି ବଦମାସ ମୁଁ ଆଉ ନାନୀ ଖାଇନୁ, ଆମମାନଙ୍କୁ ଜଏନ୍ କରିଥିଲେ ମୋ ସାଙ୍ଗ ସସ୍ମିତା। ଖାଇସାରି ଆମେମାନେ ଦୁହେଁ ବାହାରି ପଡ଼ିଲୁ ଏବେକାର କରେଣ୍ଟ ଶାଶୁଘର, I mean ଆମ କଲେଜକୁ। କଲେଜ ଯିବା ପୂର୍ବରୁ କଲେଜ ଡ୍ରେସ୍ ସେଲ୍ଫି ତ बनता है ନା। ବରା ଖାଇ ଟାଣ ଖରାରେ ସାଇକ୍ଲିଂ କରି ଆମେମାନେ ପହଞ୍ଚି ଯାଇଥିଲୁ ଆମ କଲେଜରେ। କଲେଜରେ ପହଞ୍ଚି ଆଉ ଆଗ ପଛ ନ ଦେଖି ଡାଇରେକ୍ଟ ଯାଇଥିଲୁ ଡିପାର୍ଟମେଣ୍ଟକୁ। ଯିଏ ଆମ କ୍ଲାସରେ ପଢ଼ା ହେଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଖାଲି କଣ ପାଠ ପଢ଼ିବା, ପାଠ ପଢ଼ା ସହିତ ଟିକେ ହସି ମଜାକ ନ କଲେ କେମିତି ହବ? ଫାଇନାଲି ଏବେ ଆମର କ୍ଲାସ୍ ସରିଯାଇଛି। ବେଗରେ ବେଗେ ପାଠ ଧରି ଆମେମାନେ ବାହାରି ପଡ଼ିଲୁ ଘର ଆଡ଼କୁ। ରାସ୍ତାରେ ଆସିଲା ବେଳେ ଆଜି ଆମେମାନେ ସାହାଯ୍ୟକାରୀ ଖେଳ ଖେଳୁଥିଲୁ, ସେଥିପାଇଁ କେହି କାହା ହାତ ଛାଡ଼ୁନଥିଲୁ। ଆପଣମାନେ କୁହନ୍ତୁ, ଗୋଟେ ବନ୍ଧୁକୁ ଯଦି ଆଉ ଗୋଟେ ବନ୍ଧୁ ସାହାଯ୍ୟ କରିବନି, ତାହେଲେ ସେ ବନ୍ଧୁତ୍ୱର ଅର୍ଥ କ'ଣ? ମୋ କଥାଟା ଆପଣମାନଙ୍କୁ ଠିକ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସର୍ବଶେଷରେ ଝାଲମୁଢ଼ି ଖାଇ ଭିଡ଼ିଓଟି ଶେଷ କଲି। ରହିଲି। ଜୟ।